ବାତ୍ୟା ପ୍ରଭାବିତ ହୋଇଥିବା ଗ୍ରାମକୁ ପ୍ରଶାସନ ପକ୍ଷରୁ ଅବହେଳା କରାଯାଉଥିବାରୁ ଗ୍ରାମକୁ ବନ୍ୟା ପ୍ରଭାବିତ ଗ୍ରାମ ଭାବେ ଘୋଷଣା କରାନଯାଇ ରିଲିଫ ଦେବାକୁ ସିମୁଳିଆ ବିଡିଓଙ୍କଠାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବାତ୍ୟା ୟସ୍ ପ୍ରଭାବରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ନଦୀକୂଳବର୍ତ୍ତୀ ଗୁଡ଼ିକ ଜଳମଗ୍ନ ହୋଇ ବହୁ କ୍ଷୟକ୍ଷତି ହୋଇଥିଲା। ପ୍ରଶାସନ ପକ୍ଷରୁ ବାତ୍ୟା ପ୍ରଭାବିତ ଗ୍ରାମଗୁଡ଼ିକ ପ୍ରଭାବିତ ଗ୍ରାମ ଭାବରେ ଘୋଷଣା କରାଯାଇ ସେମାନଙ୍କୁ ରିଲିଫ ସମେତ ସରକାରୀ ସହାୟତା ଯୋଗାଇ ଦିଆଯାଇଥିଲା। ମାତ୍ର ଜାମଝାଡ଼ି ପଞ୍ଚାୟତର ଗୌଡ଼ପଡ଼ା ଖଟନଗର ସାହିରେ ପ୍ରାୟ 75ଟି ପରିବାର ବାତ୍ୟା ସମୟରେ ଉଭୟ ପାର୍ଶ୍ୱରେ କାଂସବାଂଶ ନଦୀ ଓ ବାରଗଡ଼ିଆ ନଦୀର ବନ୍ୟା ଆସିବା ଫଳରେ 3 ଦିନ ଧରି ଏହି ଗ୍ରାମଟି ଜଳମଗ୍ନ ହୋଇ ରହିଥିଲା। ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚି ପାରିଲା ନା ନିର୍ବାଚନ ଆସିଲେ ଭୋଟ ଭିକ୍ଷା କରୁଥିବା ନେତା ପହଞ୍ଚିଲେ। ଶେଷରେ ସେମାନଙ୍କ ଗ୍ରାମକୁ ମଧ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳ ଘୋଷଣା କରାଗଲା ନାହିଁ। ଭୋକ ଉପାସରେ ଡହଳ ବିକଳରେ ସେମାନଙ୍କ ପରିବାରକୁ ଧରି ଶତାଧିକ ମହିଳା ଓ ପୁରୁଷ ବାଧ୍ୟ ହୋଇ ବ୍ଲକ କାର୍ଯ୍ୟାଳୟକୁ ଆସି ଏ ସଂକ୍ରାନ୍ତରେ ସିମୁଳିଆ ବିଡିଓ ସୁଧୀର ସିଂଙ୍କୁ ଅବଗତ କରାଇବା ପରେ ସେ ଏହି ଅଭିଯୋଗର ତଦନ୍ତ କରି ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କରି ଅବଗତ କରାଇବେ ବୋଲି ପ୍ରକାଶ କରିଛନ୍ତି।
ଶକୁନ୍ତଳା ବେହେରା।
କ'ଣ ହେଇଛି?
ଆମର ସେ ବାତ୍ୟା, ତାପରେ ବନ୍ୟା ହେଇଗଲା। ଆଗକୁ ରହିଲା ହେଉଛି କାଂସବାଂଶ ନଈ, ପଛକୁ ରହିଲା ଆମର ବାରଡ଼ିଆ ନଈ, ମଝିରେ ଆମେ ପାଣିରେ ରହିଲୁ। ସେଇ ଅନୁପାତରେ ଆମ ସରକାର ତରଫରୁ କିଛି ସାହାଯ୍ୟ ମିଳିଲା ନାହିଁ। ସେଇଥି କାରଣରୁ ଆମେ 30-40 ଜଣ ଆସିକିରି ଆମେ କମ୍ପ୍ଲେନ୍ ଦେଉଛୁ ଆମର ବ୍ଲକରେ।
କ'ଣ ଚାହୁଁଛ କ'ଣ?
ଚାହୁଁଛୁ ଆମର କିଛି ସହଯୋଗିତା, ଆମର ରିଲିଫ ଭିତରେ କିମ୍ବା ଆମର ସେ ପାଖ ଆଖରେ ପାଇଲେ, ଆମେ ପାଇଲୁନି। ଛୁଆ ପିଲା ଭୋକ ଉପାସରେ ଆଉ ରହିକିରି ଆମେ କୋଉ ନାଳ ହେଲୁ। ଯେତେବେଳେ ଆମେ 6-7 ଦିନ ଅପେକ୍ଷା କଲୁ, MLA, sarpanch, ward member କେହି ଯେମିତି ସହଯୋଗିତା ନଦେଲେ, ଆମେ ବାଧ୍ୟ ହେଇକିରି ଛୁଆ ପିଲାଙ୍କୁ ଛାଡ଼ିକିରି ଉପାସ ଭୋକରେ ଆସିକି ପହଞ୍ଚୁ। ସକାଳ 7ଟାରୁ ଚାଲି ଚାଲିକି ଆସିକିରି ଆମେ ଏଇ ମାର୍କମା ବ୍ଲକରେ ଆସିକିରି ଉପସ୍ଥିତ ରହିଛୁ। ଆଉ
ବାତ୍ୟା ଟାଇମରେ କିଛି ପାଇଥିଲ?
ବାତ୍ୟା ଟାଇମ୍ରେ ଖାଲି ଯାହା ଚୁଡ଼ା 2 କିଲୋ ଦେଇଥିଲା, ଆଉ ଚୁଡ଼ା ନା ଗୁଡ଼, ବିସ୍କୁଟ, ଚେନା ଆଉ ମୁଢ଼ି ଜଳଖିଆ କିଛି ନଥିଲା।
ତହସିଲଦାର କ'ଣ କହିଲେ?
ତହସିଲଦାର କହିଛନ୍ତି, ଦେଖିବା ତ କ'ଣ ହେଉଛି, ଆମର ବିଡ଼ିଓ ପାଖକୁ ଦେବା, ଆଉ କ'ଣ ଦେଖିକିରି ସହଯୋଗିତା ମିଳିବ ଯଦି ଦେଖି ସେଇ ହିସାବରେ ଆମର ଅନୁପାତରେ କାମ କରିବା, ଆଉ ଏତିକି କହୁଛୁ।
ଜାମଝାଡ଼ିର ଖଟନଗର ଅଞ୍ଚଳ ଲୋକମାନେ ଆସିକି ଦେଇଛନ୍ତି ଯେ ତାଙ୍କ ଗାଁକୁ ବନ୍ୟା ପାଣିରେ ଇଏ ହେଇନାହିଁ ବୋଲି, ଇନକ୍ଲୁଡ଼ ହେଇନାହିଁ ବୋଲି ତାଙ୍କୁ ଦେଇଛନ୍ତି। ତେଣୁ ଏଟାକୁ ଆମେ ଦେଖିବୁ, ଭେରିଫିକେସନ୍ କରିକି ଡିଷ୍ଟ୍ରିକ୍ଟକୁ ଦେବୁ, ଦେଇ ସାରିଲା ପରେ ଯାହା ହେବ।